ଆଜିର ଏଇ ତରକାରୀଟି ମାଛ ମାଂସ ଠାରୁ ବି କିଛି କମ୍ ନୁହଁ, ସମ୍ପୂର୍ଣ୍ଣ ମଟନ୍ ଚିକେନ୍ ଭଳି ସ୍ୱାଦ ଆଜିର ଏଇ ତରକାରୀର ରେସିପି। ମୁଁ ଆକୁ ସମ୍ପୂର୍ଣ୍ଣ ଗାଁ ଶୈଳୀରେ ବନେଇଛି। ବହୁତ ସ୍ୱାଦ ଆଉ ପୁଷ୍ଟିକର ଜାତୀୟ ଖାଦ୍ୟ ଆଉ ସୁନ୍ଦର ସୁଆଦିଆ ରେସିପିଟି। ଏବେ ଯେହେତୁ ସିଜିନ୍, ଏଇ ସୁନ୍ଦର ରେସିପିଟି ମିଳିଯାଉଛି। ଆଉ ଏଇ ସୁନ୍ଦର ରେସିପିଟିକୁ ଆଜି ମୁଁ ସମ୍ପୂର୍ଣ୍ଣ ଗାଁ ଶୈଳୀରେ ବନେଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ ଜାଣିପାରିବେ ଆଜିର ଏଇ ସୁନ୍ଦର ରେସିପିଟି ମୁଁ କେଉଁଥିରେ ବନେଇଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଏଇ ସୁନ୍ଦର ପଣସ କଠାର ରେସିପି, ପଣସ କଠାର ରେସିପି, ତାହେଲେ ଚାଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଆଜିର ଏଇ ପଣସ କଠା ରେସିପି ବନେଇବା ପାଇଁ ମୁଁ ଗୋଟେ କଷି ପଣସ ନେଇଛି। ଦେଖିପାରୁଥିବେ ପୁରା କେତେ ଛୋଟିଆଟି ଆଉ ପୁରା କଷି। ସାଙ୍ଗମାନେ, ପୁରା ମଟନର ସ୍ୱାଦ ଦେବ ଆଜିର ଏଇ ପଣସ କଠା ରେସିପି। ଏଇ ପଣସ କଠାଟିକି ମୁଁ ଭଲ ଭାବରେ ଧୋଇ ଧାଇକି ପୁରା ରେଡ଼ି କରି ନେଇଛି। ଏବେ ଚାଲନ୍ତୁ ତାହେଲେ ପଣସ କଠାଟିକୁ ଭଲ ଭାବରେ କାଟି ନେବା। ଆଜିର ଗୋଟେ ସୁନ୍ଦର ତରକାରୀଟି ବନେଇବା ଗାଁ ଶୈଳୀରେ। ଏଇଠି ମୁଁ ପଣସ କଠା କାଟିବା ପାଇଁ ମୁଁ ଏଇଠି ପାଣି ନେଇଛି ଆଉ ପାଣିରେ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି, ଯାହାକି ପଣସ କଠାଟି ଆମର କଳା ପଡ଼ିବନି। ଆଉ ଏଇଠି ସୋରିଷ ତେଲ ନେଇକି ହାତରେ ଲଗେଇଦେବି ଆଉ ଲଗେଇକି ଆକୁ ଭଲ ଭାବରେ କାଟି ନେବି। ସାଙ୍ଗମାନେ, ଆଜିର ଏଇ ତରକାରୀଟି ସମ୍ପୂର୍ଣ୍ଣ ମୁଁ ଗାଁ ଶୈଳୀରେ ବନେଇକି ଆପଣଙ୍କୁ ଦେଖେଇବି। ବେଶୀ ତେଲ ମସଲା ନାହିଁ, କମ୍ ତେଲ ମସଲାରେ ଆଜି ସୁନ୍ଦର ରେସିପିଟି ବନେଇକି ଦେଖେଇବି। ଆଉ ଯେହେତୁ ଆର ବହୁତ ଅଠାଳିଆ ଅଂଶ ଥାଏ, ମୁଁ ଏବେ ଏଇଠି ଟିକେ ସୋରିଷ ତେଲ ହାତରେ ଲଗେଇଦେବି, ଲଗେଇକି ୟାକୁ କାଟି ନେବି। ଆଉ ସୋରିଷ ତେଲ ନ ଲଗେଇଲେ ସାଙ୍ଗମାନେ ଇଏ ଛାଡ଼ିବନି, ହାତରେ ବହୁତ ଅଠାଳିଆ ହେଇକି ଲାଗିକି ରହିବ। ଏଇଠି ୟାକୁ ଭଲ ଭାବରେ ଛଡ଼େଇ ନେବା ଆଉ ଆର ଉପର ପରସ୍ତଟାକୁ ଟିକେ ଅଧିକ ଗଭୀର କରିକି ମାନେ ଛଡ଼େଇକି ନେବା, କାହିଁକିନା ପଣସ କଠାଟି ଖାଇବା ପାଇଁ ସ୍ୱାଦ ଲାଗିବ। ଯେହେତୁ ନରମ ପଣସ କଠା ଅଛି, ଆରାମସେ ବାହାରିଯିବ। ଆର ମଝିରେ ଯେଉଁ ଗୋଟେ ଟାଣୁଆ ପାର୍ଟ ଥାଏ, ଏମିତି ବାହାର କରିଦେବେ। ବାହାର କରିଦେଲେ ପଣସ କଠାଟି ଖାଇବା ପାଇଁ ବହୁତ ସ୍ୱାଦ ଲାଗେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ କାଟିକି ରେଡ଼ି କରିନେବି ଏବେ ସବୁ। ଚାଲନ୍ତୁ ତାହେଲେ ପଣସ କଠାଟାକୁ ଆଗ ପ୍ରଥମେ କାଟି ନେବା। ଏଇ ମଝି ପାର୍ଟକୁ ନିଶ୍ଚିନ୍ତ କାଟିକି ଫିଙ୍ଗିଦେବେ, ତାହେଲେ ପଣସ କଠାଟି ଖାଇବା ପାଇଁ ବହୁତ ସ୍ୱାଦ ଲାଗିବ। ଏଇଠି ଦେଖିପାରୁଥିବେ ମୁଁ ଆର ମଝି ପାର୍ଟଟାକୁ ପୁରା ସମ୍ପୂର୍ଣ୍ଣ ପୋଛିକି କାଟି ନେଉଛି, ତାହେଲେ ଆପଣମାନେ ଖାଇବେ, ୟାକୁ ପାଟିରେ ପୁରା ମିଳେଇଯିବ। ଏଇଠି ଦେଖନ୍ତୁ ପଣସ କଠା ମୋର କଟା ହେଇକି ରେଡ଼ି ହେଇଗଲା। ଆକୁ ଏଇ ସାଇଜ୍ରେ କାଟି ଦେଇଛି, ମଝି ପାର୍ଟ କାଟି ଦେଇଛି, ଆଉ କେତେ ସୁନ୍ଦର ଦେଖାହେଉଛି ଦେଖିକି ଜାଣିପାରୁଥିବେ। ଚାଲନ୍ତୁ ତାହେଲେ ଏଥର ପଣସ କଠାର ତରକାରୀ ବନେଇବା। ଆକୁ ଧୋଇ ଧାଇକି ପୁରା ରେଡ଼ି କରିନେଲି ଆଉ ଗ୍ୟାସ୍ରେ ପାଣି ବସେଇ ଦେଇଛି। ଆଉ ପାଣି ଟିକେ ଗରମ ହେଇଯିବାରୁ ଏଇଠି ଆମେ ପଣସ କଠାକୁ ସବୁ ଦେଇଦେବା। ପଣସ କଠାକୁ ଦେଇକି ଆକୁ ସିଝେଇ ନେବା। ସିଝେଇ ନେଲେ ପଣସ କଠାଟି ଭଲ ଭାବେ ହେଇଯିବ, କାହିଁକିନା ଆଧିରେ ଆଉ ଅଧିକ ତେଲ ଲାଗିବନି। ଆଉ ଏଇଠି ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଆଉ ଟିକେ ପକାଇଦେବା ଲୁଣ। ଲୁଣ ହଳଦୀ ଗୁଣ୍ଡ ଦେଇକି ଆକୁ ଏବେ ଚାଲନ୍ତୁ ପୁରା 20-30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ସିଝିବ। ଆମେ ଏପଟେ ଗୋଟେ ପଟେ ବସେଇଦେବା ସିଝେଇବା ପାଇଁ। ଏଇଠି ଢାଙ୍କିଦେବା। ଢାଙ୍କି ଦେଇକି ଗୋଟେ ପଟେ ଆମେ ସିଝେଇବାକୁ ଛାଡ଼ିବା ଆଉ ନେକ୍ସଟ ପ୍ରୋସେସ୍ରେ ଆମେ ଏବେ ଯିବା। ଏଇଠି ମୁଁ ଆଳୁ 3ଟା ଆଳୁ, ବଡ଼ ସାଇଜ୍ର 3ଟା ଆଳୁ କାଟିକି ନେଇଛି। ଦେଖିପାରୁଥିବେ ଆଳୁ କାଟି ନେଇଯାଇଛି। ଗୋଟେ ସାଇଡ଼୍ରେ ମୁଁ ପଣସ କଠାର ବସେଇ ଦେଇଛି ସିଝେଇବାକୁ, ଆର ସାଇଡ଼୍ରେ ମୁଁ ଗ୍ୟାସ୍ ଅନ୍ କରିକି ଏବେ ଆଳୁଟାକୁ ଭାଜି ନେବି। ତାହେଲେ ଚାଲନ୍ତୁ ସୋରିଷ ତେଲ ଦେଇକି ଆଳୁକୁ ଭାଜି ନେବା। ଆଜିର ରେସିପି ମୁଁ ସୋରିଷ ତେଲରେ ବନେଇବି, ଆପଣମାନେ ଚାହିଁଲେ ସାଧା ତେଲରେ ବନେଇ ପାରିବେ। ମୁଁ ଏଇଠି ସୋରିଷ ତେଲରେ ବ୍ୟବହାର କରିଛି। ଏଇଠି ଚାଲନ୍ତୁ ତାହେଲେ ଆଳୁକୁ ଭଲ ଭାବରେ ଭାଜି ନେବା, ଟିକେ ଲାଲ ପଡ଼ିବା ପର୍ଯ୍ୟନ୍ତ ସୋରିଷ ତେଲରେ ଆଳୁକୁ ଭାଜି ନେବା। ସାଙ୍ଗମାନେ, ମୋ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ସୁନ୍ଦର ସୁନ୍ଦର ପିଠା ରେସିପି, ସୁନ୍ଦର ସୁନ୍ଦର ଗାଁର ଖାଦ୍ୟ ସବୁ ମୁଁ ଚ୍ୟାନେଲରେ ପୋଷ୍ଟ କରିଛି, ଆପଣମାନେ ଯାଇ ଦେଖିପାରିବେ। ଏଇଠି ମୋର ଆଳୁ ଭଜା ପୁରା ରେଡ଼ି ହେଇଗଲା। ଏବେ ଆଳୁ ଭଜାକୁ କାଢ଼ି ନେବା ଆଉ ମସଲାର ପ୍ରସ୍ତୁତି କରିବା। ଏଇଠି ମସଲାରେ ମୁଁ ସବୁ ଏସବୁ ଜିନିଷ ନେଇଛି। ଦେଖନ୍ତୁ, ଧଣିଆ ପତ୍ର, ଗୋଟେ ବଡ଼ ସାଇଜ୍ର ପିଆଜ, 2ଟା ଟମାଟୋ, ଏଠି ରସୁଣ, ଜିରା, ଶୁଖିଲା ଲଙ୍କା, ଅଦା ଏସବୁ ନେଇଛି ମସଲା ପାଇଁ। ଆଉ ଏଠି ଗୋଟା ମସଲାରେ ଗୋଟେ ଫୁଲ ନେଇଛି, ଆଉ ଦେଖିପାରୁଥିବେ ଗୋଟେ ଫୁଲ ନେଇଛି, 2ଟା ଡାଲଚିନି ଆଉ 2ଟା ଲବଙ୍ଗ, ଏଇଟା ମୁଁ ଗୋଟା ମସଲାରେ ନେଇଛି। ଆଉ ଏଇଠି ପ୍ୟାକେଟ୍ ମସଲାରେ ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା।
ଏସବୁ ନେଇକି ରେଡ଼ି କରି ନେଇଯାଇଛି। ମସଲା ହେଇଗଲା ଆମର ରେଡ଼ି। ଏବେ ଚାଲନ୍ତୁ ମସଲାଟାକୁ ବାଟି ଆଣିବା। ମୁଁ ଏଇଠି ମସଲାଟାକୁ ବାଟିକି ଚିକଣ କରିକି ନେଇ ଆସିଛି। ଦେଖନ୍ତୁ, ମସଲା ମୋର ବଟା ହେଇକି ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ ଏବେ ପଣସ କଠା ଦେଖିବା ଆମର କେତେ ବାଟ ଗଲାଣି ସିଝା। ଏଇଠି ମୁଁ ଢାଙ୍କୁଣୀ କାଢ଼ିକି ଦେଖାଉଛି। ଦେଖନ୍ତୁ, ପଣସ କଠାଟି ଭଲ ଭାବରେ ସିଝି ଯାଇଛି ଆଉ ପାଣି ପୁରା କମିଯାଇଛି, ଅଳ୍ପ ପାଣି ଅଛି। ଏଇଠି ଆକୁ ଭଲ ଭାବରେ ଏମିତି ଗୋଳେଇ ନେବା। ଗୋଳେଇକି ଏବେ ପଣସ କଠାଟିକୁ ସେ ପାଣିରୁ ଆମେ ଛାଣିକି ନେଇଯିବା। ଦେଖିବେ ଏତେ ଗରମ ଅଛି। ଦେଖନ୍ତୁ କେତେ ବଢ଼ିଆ ସେ ସିଝିଛି, ପୁରା ତା ଭିତରୁ ପୁରା ଯେମିତି ମଟନ୍ ଚିକେନର ଲୁକ୍ଟି ଦେଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ସିଝିକି ପୁରା ରେଡ଼ି ହେଇଯାଇଛି। ଏବେ ଯେଉଁ କଡ଼େଇରେ ମୁଁ ତେଲ ଦେଇଥିଲି ସେଇ କଡ଼େଇରେ ଏବେ ଆମେ ତରକାରୀ ରୋଷେଇ କରିବା। ମୁଁ ସେଇଠି ଆଉ ଟିକେ ତେଲ ଦେଇଦେଉଛି, ଯେହେତୁ ମୁଁ ସେଥିରେ ଆଳୁ ଭାଜିଥିଲି। ଆଉ ଏଇଠି ପଞ୍ଚ ଫୁଟଣ ଦେଇଦେବା। ତେଲ ଗରମ ହେଇଗଲାଣି, ଆମେ ଏଇଠି ଦେଇଦେବା ପଞ୍ଚ ଫୁଟଣ ଆଉ 2ଟା ତେଜପତ୍ର। ଆଉ ଏଇଠି ସାଙ୍ଗମାନେ ପିଆଜ ଦେଇଦେବା। ପିଆଜ ମୁଁ ଯେଉଁ କାଟିକି ରଖିଥିଲି ଦେଇଦେବା। ଏଇଠି ପିଆଜକୁ ମୁଁ ଭଲ ଭାବରେ ଭାଜି ନେଉଛି। ଟିକେ ଅଧା ଲାଲ ହେବା ପର୍ଯ୍ୟନ୍ତ ପିଆଜଟାକୁ ଏମିତି ଏପଟ ସେପଟ କରି ଭାଜି ନେବା। ଆଉ ଏବେ ଆମେ ପିଆଜକୁ ଟିକେ ସାଇଡ଼୍ କରିଦେଇକି ଗୋଟା ମସଲାକୁ ଏଇଠି ବ୍ୟବହାର କରିବା। ପିଆଜ ଅଧା ଭାଜି ହେଇ ଆସିଲାଣି। ଏଇଠି ଆମେ ଯେଉଁ ଗୋଟା ମସଲା ସବୁ ରଖିଥିଲେ ସେଇ ଗୋଟା ମସଲାକୁ ଦେଇକି ଏଇଠି ତେଲରେ ଖାଲି ଟିକେ ଭାଜି ନେଇକି ତାପରେ ପିଆଜ ସହ ମିଶାଇକି ଆକୁ ଭଲ ଭାବରେ ଭାଜି ନେବା। ଆମ ଗାଁ ଗହଳର ରୋଷେଇ ଯେମିତି ହୁଏ ମୁଁ ସେମିତି ହିଁ ଆପଣମାନଙ୍କୁ ବନେଇକି ଦେଖାଉଛି ଆଜିର ପଣସ କଠା ରେସିପି। ଏଇଠି ହେଇଗଲା, ପିଆଜ ଦର ଭଜା ହେଇଗଲାଣି, ମାନେ ଅଧା ଭଜା ହେଇଗଲାଣି। ଏଇଠି ଦେଇଦେବା ମସଲା। ପିଆଜଟାକୁ ପୁରା ଜାଳିଲା ଭଳି ଭାଜିବେନି, ପୁରା ଟିକେ ଇଏ ଥିବ, କମ୍ ଥିବ, କରିଦେବେ ରେଡ଼ି। ଏଇଠି ଦେଖନ୍ତୁ ମୁଁ ମସଲାରେ ଦେଇଛି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର ଦେଇଦେଲି। ଆଉ କଲର୍ ପାଉଡ଼ରଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଦେଲେ ତରକାରୀର କଲର୍ଟା ଭଲ ଆସିବ। ଏଇଠି ଦେଖନ୍ତୁ ମସଲା ମୋର କଷିବା ପାଇଁ ମୁଁ ଛାଡ଼ି ଦେଇଛି। ଏଇଠି ମସଲାରେ ତେଲ ଉପରକୁ ଉଠି ଆସିଲାଣି, ଦେଖିକି ଜାଣିପାରୁଥିବେ। ଏଇ ଷ୍ଟେଜ୍ରେ ଆମେ ଯେଉଁ ଟମାଟୋ କାଟିକି 2ଟା ରଖିଥିଲେ ସେ ଟମାଟୋକୁ ଦେଇଦେବା। ଏଇଠି ଟମାଟୋ ଦେଇକି ଆକୁ ଚାଲନ୍ତୁ ଭଲ ଭାବରେ ଟମାଟୋକୁ ଟିକେ ଭାଜି ନେବା। ଟମାଟୋରୁ ପାଣି ବାହାରିବ ଆଉ ମସଲା ଆମର ରେଡ଼ି ହେଇଯିବ। ଏଇଠି ମସଲା ଯେଉଁ ଗିନାରେ ଥିଲା ସେଇ ଗିନାରେ ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ଆକୁ ଚାଲନ୍ତୁ ଏବେ ଟିକେ ଢାଙ୍କିଦେବା। ଅଳ୍ପ ଟାଇମ୍ ପାଇଁ ଢାଙ୍କିଦେବା। ଢାଙ୍କିଦେଲେ ଆମର ତରକାରୀଟା ପୁରା ରେଡ଼ି ହେଇଯିବ। ଏଇଠି ମୁଁ ଢାଙ୍କି ଦେଉଛି। ଆଉ 2 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେ ଟମାଟୋ ବି ଜରି ଯାଇଛି। ଆଉ ଏଇଠି ଆମେ ଚାଲନ୍ତୁ ଯେଉଁ ରଖିଥିଲେ ଆମେ ପଣସ କଠାକୁ ସିଝେଇକି ସେ ପଣସ କଠାକୁ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ମସଲା ସହିତ ଆକୁ ଚାଲନ୍ତୁ ଏବେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଗୋଳେଇକି ରେଡ଼ି କରିନେଇଛି। ଆଉ ଏଇଠି ହେଇଗଲାଣି। ଆ ଉପରେ ଏବେ ଦେଇଦେବା ଚାଲନ୍ତୁ ଆମର ଆଳୁ। ଆଳୁ ଦେଇକି ଆକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏଇଠି ଦେଇଦେବା ଆମେ ପାଣି। ଯାହା ଯେଉଁ ପାଣିକି ମୁଁ ଉଷୁମ କରିକି ନେଇଛି, ଥଣ୍ଡା ପାଣି ଦେବେନି, ଟିକେ ଗରମ ପାଣି ଦେବେ, ତାହେଲେ ତରକାରୀଟା ଭଲ ଲାଗିବ। ମୁଁ ଏଇଠି ଗୋଟେ ପଟରେ ପାଣିଟାକୁ ଗରମ କରିବାକୁ ବସେଇଥିଲି, ସେଇ ଗରମ ପାଣି ଦେଇଦେଇଛି। ଏଇଠି ଆମେ ସବୁ ମସଲା ମସଲି ତ ବ୍ୟବହାର କରିସାରିଛନ୍ତି, ପକାଇ ଦେଇଛନ୍ତି ସବୁ ମସଲା ମସଲି। ଏବେ ଖାଲି ଲୁଣଟା ଆମେ ପକାଇବା। ଲୁଣ ପକାଇକି ଢାଙ୍କିଦେବା। ଆଉ ମୁଁ ଟିକେ ସ୍ୱାଦ ଅନୁଯାୟୀ ଆଉ ଅଳ୍ପ ଲୁଣ ଦେଇଦେଉଛି। ଆଗରୁ ବି ଲୁଣ ଦେଇକି ମୁଁ ସବୁ ପରିବାକୁ ସିଝେଇଥିଲି। ଏଇଠି ଅଳ୍ପ ଲୁଣ ଦେଇକି ଏବେ ବସେଇ ଦେଉଛି ଆଉ ସିଝେଇବା ପାଇଁ ପୁରା ଛାଡ଼ି ଦେଉଛି ତରକାରୀ ଫୁଟିବା ପର୍ଯ୍ୟନ୍ତ। ଏଇଠି ତରକାରୀ ଫୁଟିବା ମୋର 20 ମିନିଟ୍ ହେଇଗଲାଣି। 20 ମିନିଟ୍ ପରେ ଦେଖନ୍ତୁ କେତେ ଝୋଳ ବି କମିଗଲାଣି। ଏବେ ଆକୁ ଚାଲନ୍ତୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତରକାରୀଟା ଦେଖାହେଉଛି। ପୁରା କିଛି ବି ଚିକେନ୍ ମାଛ ଚିକେନ୍ ମଟନ୍ ଭଳି ତରକାରୀ ନିଶ୍ଚିନ୍ତ ଭାବରେ ଦେଖାହେଉଛି, ଦେଖିକି ଜାଣିପାରୁଥିବେ। ଆଉ ଏଇଠି ମୋର ରେଡ଼ି ହେଇଗଲା ତରକାରୀ। ଦେଖନ୍ତୁ କେତେ ବଢ଼ିଆ ସେ ମୋର ସିଝି ଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, କେତେ ବଢ଼ିଆରେ ସିଝି ଯାଇକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତାହେଲେ ଧଣିଆ ପତ୍ର ପକାଇଦେବା। ଧଣିଆ ପତ୍ର ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଏଇଠି ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲା। ଆଉ ଏଇଠି ଆକୁ ଏବେ ତ ଚାଲନ୍ତୁ ମସଲା ଦେଇଦେବା ଭଲ ଭାବରେ ଗୋଳେଇକି। ଆଉ ଧଣିଆ ପତ୍ରକୁ ଦେଇକି ମୁଁ ଏଇଠି ଭଲକି ଗୋଳେଇ ନେଇଛି। ଆଉ ଏଠି ଶେଷରେ ଦେଇଦେବା ଆମର ଗରମ ମସଲା ପାଉଡ଼ର। ଯେଉଁ ଗରମ ମସଲା ପାଉଡ଼ର ରଖିଥିଲି, ଏବେ ସେଇ ଗରମ ମସଲା ପାଉଡ଼ରକୁ ଶେଷରେ ଆମେ ଦେଇଦେବା। ଏଇଠି ତରକାରୀ ହେଇଗଲା ରେଡ଼ି। ଆଶା କରୁଛି ଆଜିର ଏଇ ସୁନ୍ଦର ଭିଲେଜ ଷ୍ଟାଇଲର ପଣସ କଠା ତରକାରୀ ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିଶ୍ଚିନ୍ତ ଭାବରେ ନୂଆ ଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତା ବି ପୁଣି ଘଣ୍ଟି ଟିକେ କ୍ଲିକ୍ କରିଦେବେ। ଏଇ ଘଣ୍ଟି କ୍ଲିକ୍ କଲା ପରେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ଭିଡ଼ିଓ ପହଞ୍ଚିବ। ଏଇଠି ଦେଖନ୍ତୁ, ପୁରା ତରକାରୀ ହେଇଗଲା ରେଡ଼ି। ଆଶା କରୁଛି ନିଶ୍ଚିନ୍ତ ପସନ୍ଦ ହେଇଥିବ। ଆଉ ଯଦି ପସନ୍ଦ ହେଇଥାଏ, ଘରେ ଏମିତି ବନାନ୍ତୁ, କାହିଁକିନା ଏବେ ପଣସ କଠା ସହଜରେ ବଜାରରେ ମିଳିଯାଉଛି ଆଉ ବାଡ଼ି ବଗିଚା ମାନଙ୍କରେ ବି ମିଳିଯାଉଛି। ତାହେଲେ ବନାନ୍ତୁ, ଖାଆନ୍ତୁ। ରହୁଛି, ନୂଆ ଭିଡ଼ିଓ ନେଇ ଆସିବି। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ନମସ୍କାର।